ନବୀନଙ୍କୁ ନୀତିଶଙ୍କ ଭୂୟସୀ ପ୍ରଶଂସା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ବିହାର ମୁଖ୍ୟମନ୍ତ୍ରୀ। ଇଂରାଜୀ ସାପ୍ତାହିକୀ ଇଣ୍ଡିଆ ଟୁଡେରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଲିଖିତ ଏକ ଆର୍ଟିକଲ ପ୍ରକାଶ ପାଇଛି। ନବୀନଙ୍କୁ ଏକ ଭିନ୍ନ ରାଜନେତା ଭାବେ ଅଭିହିତ କରିଛନ୍ତି। ଲେଖିଛନ୍ତି, ନବୀନ ଯେତେବେଳେ ରାଜନୀତିରେ ପ୍ରବେଶ କଲେ, ସେତେବେଳେ ସମ୍ମାନୀୟ ବିଜୁ ବାବୁଙ୍କ ପୁଅ ଭାବେ ତାଙ୍କୁ ଜାଣିଥିଲେ। କିନ୍ତୁ ଗତ 24 ବର୍ଷ ମଧ୍ୟରେ ସେ ନିଜର ଏକ ଲିଗାସି ସୃଷ୍ଟି କରିପାରିଛନ୍ତି। ସାଧାରଣତଃ ଲୋକମାନେ କ୍ଷମତା ଓ ସମୟ ସହିତ ବଦଳିଥାନ୍ତି, କିନ୍ତୁ ଗତ 24 ବର୍ଷ ଧରି ନବୀନ ବାବୁଙ୍କଠାରେ ସମାନ ହାବଭାବ ରହିଛି। ରାଜ୍ୟ ଓ ଦେଶ ପ୍ରତି ତାଙ୍କର ପୂର୍ଣ୍ଣ ପ୍ରତିବଦ୍ଧତା ରହିଥିବା ବିହାର ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଆର୍ଟିକଲରେ ଉଲ୍ଲେଖ କରିଛନ୍ତି। ନବୀନଙ୍କ ରାଜନୈତିକ ଜୀବନ ନେଇ ମଧ୍ୟ ନୀତିଶ ଅନେକ ଉଲ୍ଲେଖ କରିଛନ୍ତି। ଲୋକମାନେ ମୋତେ ପଚାରନ୍ତି, ସେ ରାଜନୀତିରେ ଏତେ ସଫଳ ହେଲେ କେମିତି? ମୁଁ ତାଙ୍କର ସାକ୍ଷାତକାରର ଗୋଟିଏ ବାକ୍ୟ କହିବି, ଯେଉଁଥିରେ ନବୀନ କହିଥିଲେ ସେ ଲୋକଙ୍କ ପାଇଁ କାମ କରନ୍ତି, ନିର୍ବାଚନ ପାଇଁ ନୁହେଁ। କେବଳ ସେତିକି ନୁହେଁ, ଓଡ଼ିଶାବାସୀଙ୍କୁ ସେ ସବୁବେଳେ ଓଡ଼ିଶା ତାଙ୍କ ପରିବାର ବୋଲି କହି ଆସିଛନ୍ତି। ନବୀନ ନିର୍ବାଚନ ପରେ ନିର୍ବାଚନ ଜିତୁଛନ୍ତି। ସେ କଥା କମ୍, କାମ ବେଶୀ କରନ୍ତି। 2019 ନିର୍ବାଚନ ପୂର୍ବରୁ ସେ ଓଡ଼ିଶାବାସୀଙ୍କୁ ଗୋଟିଏ ବାକ୍ୟ ପଚାରିଥିଲେ, ଆପଣମାନେ ଖୁସି ତ?
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆଉ ବିପୁଳ ଭୋଟରେ ବିଜୟୀ ହୋଇ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ନବୀନ ବାବୁ ଯେତେବେଳେ 2000 ମସିହାରେ ଓଡ଼ିଶା ଶାସନ ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶା ବହୁ କଠିନ ପରିସ୍ଥିତି ଦେଇ ଗତି କରୁଥିଲା। କିନ୍ତୁ ଏବେ ବାତ୍ୟା ମୁକାବିଲା ପାଇଁ କେବଳ ଦେଶ ଭିତରୁ ନୁହେଁ, ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ପ୍ରଶଂସା ସାଉଁଟୁଛନ୍ତି ନବୀନ। ଓଡ଼ିଶାର ଅଭିବୃଦ୍ଧି ହାର ଭଲ ରହିଛି। ଏହା ସହ ଖେଳ, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରିଆସୁଛି। ଇଣ୍ଡିଆ ଟୁଡେରେ ତାଙ୍କ ସମ୍ପର୍କିତ ଆର୍ଟିକଲ ନେଇ ନୀତିଶ କୁମାରଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଦୁଇ ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ରହିଆସିଛି। ସେମାନଙ୍କ ସେବା ମୋ ପାଇଁ ସର୍ବାଧିକ ପ୍ରାଧାନ୍ୟ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ନବୀନ। Bureau report, Kalinga TV.